ନୂଆବର୍ଷରେ ବିଭୁ ଚିନ୍ତନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇଁସା ବ୍ରାହ୍ମଣପଡ଼ାରେ ନୂଆବର୍ଷରେ ପ୍ରଭୁ ଶ୍ରୀରାମଙ୍କୁ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରିଥିଲେ ଲୋକ। ଭବ୍ୟ ବେଦୀ ତିଆରି କରାଯାଇ ପ୍ରଭୁ ଶ୍ରୀରାମଙ୍କ ଫଟୋଚିତ୍ର ସ୍ଥାପନ ସହିତ ଷୋଡ଼ଶ ଉପଚାରରେ ଚାଲିଥିଲା ପୂଜାର୍ଚ୍ଚନା। ଲୋକମାନେ ତୁଳସୀ ଓ ଫୁଲ ସହ ମଣ୍ଡପରେ ପହଞ୍ଚି ପ୍ରଭୁଙ୍କୁ କରିଥିଲେ ଆରାଧନା। ଭଜନ କୀର୍ତ୍ତନରେ ଫାଟି ପଡ଼ିଥିଲା ପରିବେଶ। ଆଧ୍ୟାତ୍ମିକ ପରିବେଶରେ ନୂଆବର୍ଷକୁ ସ୍ୱାଗତ କରିଥିଲେ ଗ୍ରାମବାସୀ।
ଭଇଁସା ଗାଁରେ 2026 ମସିହାକେ ଗୋଟେ ଅଭିନବ ପ୍ରକାରରେ ସ୍ୱାଗତ କରିଛୁ, ଯାହାକି ନିଶ୍ଚିତ ଭାବରେ ସମସ୍ତଙ୍କର ମନ କିଣି ନେଇଛି। ଏହି କାର୍ଯ୍ୟକ୍ରମ ଗୋଟେ ଆଧ୍ୟାତ୍ମିକ ପରିବେଶ।
ତୁଳସୀ ଅର୍ଚ୍ଚନ ସହିତ ପୁଷ୍ପ ଅର୍ଚ୍ଚନ ମଧ୍ୟ କରୁଛୁଁ 1 ସହସ୍ର। ଆଉ ଏହାର ନିମନ୍ତେ ହେଉଛି, ଏହାର ଯେଉଁ ଆମେ ସମସ୍ତେ ନୂତନ ବର୍ଷରେ ସମସ୍ତଙ୍କର ଆୟୁ ଆରୋଗ୍ୟ ବୁଦ୍ଧି ପ୍ରାପ୍ତ ହୋଇ ସମସ୍ତଙ୍କର ମଙ୍ଗଳମୟ ହେବା ବୋଲିକରି ଆମେ ଭଗବାନ ଶ୍ରୀ ରଘୁନାଥ ସରକାରଙ୍କ ଠାରେ ତୁଳସୀ ଅର୍ଚ୍ଚନ କରୁ।
ସବୁଥର ଭୋଜି ଭାତ ଇଆଡ଼େ ସିଆଡ଼େ ହେଉଥିସୁଁ। ଆଜି ଆମର ପଡ଼ାରେ, ଗାଁରେ, ଭଇଁସା ଗାଁରେ ତୁଳସୀ ପୂଜା ହେଉଛି ଶ୍ରୀରାମଙ୍କ ପାଶେ। ଆମେ ବହୁତ ଖୁସି ଅଛୁଁ। ସମସ୍ତେ ଇନକେ ପୂଜା କରବା ଲାଗି ଆଇସୁଁ। ଗାଁର ମଙ୍ଗଳ ହଉ, ପଡ଼ାର ମଙ୍ଗଳ ହଉ, ସମସ୍ତଙ୍କ ଲାଗି ଖୁସି।
ଗଞ୍ଜାମ ଜିଲ୍ଲା ସୋରଡ଼ାର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ ନୂତନ ବର୍ଷ ପାଳନ କରିଛନ୍ତି ହଜାର ହଜାର ଲୋକ। ଲୋକମାନେ ପାର୍କରେ ଥିବା ବିଭିନ୍ନ ଖେଳ ସରଞ୍ଜାମରେ ପିଲାମାନଙ୍କୁ ବସାଇ ଖୁସି ହୋଇଥିଲେ। ନୂତନ ଭାବେ ଆରମ୍ଭ ହୋଇଥିବା ଆଦର୍ଶ ପାର୍କର ସାଜସଜ୍ଜାକୁ ଲୋକେ ବେଶ୍ ଉପଭୋଗ କରିଛନ୍ତି।
ବହୁତ ଖୁସି ଲାଗୁଛି, ଯେହେତୁ ଗୋଟେ ବର୍ଷ ପଳେଇଛି ସତ, କିନ୍ତୁ ଆମେ ଯାହା ଥିଲେ ତାହା ହିଁ ଅଛୁ। ବହୁତ ଦୁଃଖ କଷ୍ଟ ଯଦି ବି ଆମକୁ ମାନେ ଆସିଛି, ମାନେ ଆମେ ସେଇ ଦୁଃଖ କଷ୍ଟରେ ବାତାବରଣରେ ଆମେ ମଧ୍ୟ ରହିଛୁ, କିନ୍ତୁ 2025 ଆମକୁ ସେ ଜିନିଷ ଯାହା ଫିଲ୍ କରେଇଲା, I Hope ଏଇ ଯୋଉ 2026 ଆସୁଛି, ଆମ ପାଇଁ କିଛି ଖୁସି ଏବଂ କିଛି ଭରସା ଯୋଗ୍ୟ ଜିନିଷ ନେଇ ଆସିବ।
ପାର୍କକୁ ଆସିକିରି ବହୁତ ସାରା ଜନ ସେବା, ମାନେ ଜନଲୋକକୁ ଦେଖିକିରି ନିଜକୁ ବହୁତ ଗର୍ବିତ ମନେ ହଉଛି ଯେ କି ଆମର ଏମିତି ଏରିଆରେ ଗୋଟେ ଏତେ ବଡ ଗୋଟେ ପାର୍କ ହେଲା। ବାହାରୁ ବି ଲୋକ ଆସୁଛନ୍ତି ପିକନିକ ପ୍ଲେସ ଟା ଦେଖିବା ପାଇଁକା, ସେମାନଙ୍କ ମନରେ ଗୋଟେ ଉତ୍ସାହିତ ହଉଛି।
ଆମେ ଦିନ ସାରା ତ ବହୁତ ଏନ୍ଜୟ କଲୁ, ଆଉ ସନ୍ଧ୍ୟା ସମୟରେ ବି ଆସିଲୁ ପାର୍କ, ବୁଲାବୁଲି କରୁ, ଛୁଆ ପିଲାମାନଙ୍କୁ ଧରି ବୁଲେଇବୁ, ନିଜେ ବି ଟିକେ ଏନ୍ଜୟ କରିବୁ। ନୂଆ ବର୍ଷ ଯେହେତୁ ଛୁଟି ମିଳିଛି ପିଲାମାନଙ୍କୁ, ଯେହେତୁ ଟିକେ ତ ଏନ୍ଜୟ କରିପାରିବେ। ସେମିତି ବି ହଉ, ସବୁଆଡ଼େ ତ ଏନ୍ଜୟ ସମସ୍ତେ କରୁଛନ୍ତି, ଆମେ ବି ଟିକେ ଆସିଛୁ ବୁଲିବା ପାଇଁ, ଛୋଟ ପିଲାମାନଙ୍କୁ ଧରି ଖେଳାଇବା ପାଇଁ। ଆଉ ସ୍କୁଲ ଛୁଟି ସମସ୍ତଙ୍କର,